ଜଗନ୍ନାଥ୍ କୋଲ ସାଇଡିଂ ରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ଶ୍ରମିକଙ୍କ ମୃତ୍ୟୁ। ତାଳଚେର ଭରତପୁର ସାଇଡିଂରୁ କୋଇଲା ଲୋଡ୍ କରି ଏକ ମାଲବାହୀ ଟ୍ରେନ୍ ତାଳଚେର ଷ୍ଟେସନକୁ ଆସୁଥିବା ବେଳେ ଜଗନ୍ନାଥ କୋଇଲା ଖଣିର 1 ନମ୍ବର ସାଇଡିଂଠାରେ ଲାଇନଚ୍ୟୁତ ହୋଇ ଗୋଟିଏ ପଟକୁ ମାଡ଼ିଯିବା ଫଳରେ ସେଠାରେ ଟ୍ରେନ୍ ଟ୍ରାକ୍ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ରଘୁନାଥ ଗୌଡ଼। ସେ ନବରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ ମାଲବାହୀ ଟ୍ରେନ୍ ଭରତପୁର ସାଇଡିଂରୁ କୋଇଲା ନେଇ ତାଳଚେର ଷ୍ଟେସନ ଆଡ଼କୁ ଆସୁଥିବା ବେଳେ ଜଗନ୍ନାଥ ଖଣିସ୍ଥିତ 1 ନମ୍ବର ରେଲୱେ ସାଇଡିଂଠାରେ ଲାଇନଚ୍ୟୁତ ହୋଇ ଗୋଟିଏ ପଟକୁ ମାଡ଼ି ଯାଇଥିଲା। ସେଠାରେ ଟ୍ରାକ୍ କାର୍ଯ୍ୟ କରୁଥିବା 19 ଜଣ ଶ୍ରମିକ ଦୌଡ଼ି ପଳାଇଥିଲେ। ହେଲେ ଜଣେ ଶ୍ରମିକ ଟ୍ରେନ୍ ବଗିରେ ଚାପି ହୋଇ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କଲିୟରୀ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତ ଶ୍ରମିକଙ୍କ କ୍ଷତିପୂରଣ ପ୍ରଦାନ ଦାବିରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ରେଳ ବିଭାଗର ଅଧିକାରୀମାନେ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା ଜାରି ରଖିବା ସହ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା ତାହାର ତଦନ୍ତ ଜାରି ରଖିଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.